ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲକୁ ଏମିତି କିଛି ମେସେଜ୍ ଆସୁଛି, ତାହେଲେ ଏ ମେସେଜକୁ ଆପଣ ଆଭଏଡ଼ କରନ୍ତୁ, କାହିଁକି ନା ଏଇଟା ଗୋଟେ ଫେକ୍ ମେସେଜ୍। ଯଦି ଏ ମେସେଜ୍ ଜରିଆରେ ଆପଣ ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି ଏବଂ ଆପଣ ମୋବାଇଲ ଥ୍ରୁରୁ ଆପଣ ରେଜିଷ୍ଟର କରୁଛନ୍ତି, ତାହେଲେ ଆପଣ ମୋବାଇଲକୁ ଯେଉଁ OTP ଆସିବ, ଏ OTP ଦ୍ୱାରା ଆପଣଙ୍କର ଆକାଉଣ୍ଟ ଖାଲି ହେଇଯାଇପାରେ। ଏ ମେସେଜ୍ କିଛି ହ୍ୟାକର୍ସ ଦ୍ୱାରା ପଠାହେଇଛି। ତେଣୁକରି ଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଆପଣ ଏ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁନି କି ଇନଷ୍ଟଲ୍ କରନ୍ତୁ ନାହିଁ। 18ରୁ 45 ବର୍ଷ ମଧ୍ୟରେ ଟୀକାକରଣ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ସରକାର ଦ୍ୱାରା କେବଳ ପାଞ୍ଚଟି ମହାନଗର ଛଡ଼ା ଅନ୍ୟ କେଉଁଠି ଆରମ୍ଭ କରାଯାଇ ନାହିଁ। ତା ବିଷୟରେ ବିସ୍ତୃତ ବିବରଣୀ ଆପଣ ନ୍ୟୁଜ୍ ମାଧ୍ୟମରେ କିମ୍ବା ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆମେ ଆପଣଙ୍କୁ ସେଡ୍ୟୁଲ୍ ଆପଏଣ୍ଟମେଣ୍ଟ କେମିତି କରାଯିବ ଏବଂ ଆପଣ କେମିତି ସହଜରେ ଟୀକାକରଣ କରିପାରିବେ, ସେଥିପାଇଁ ଆମେ ଆପଣଙ୍କୁ ଆଗାମୀ ଭିଡ଼ିଓରେ ଜଣାଇଦେବୁ। ଯେତେବେଳେ ବି ଆପଣ ସଫ୍ଟୱେର୍ ଡାଉନଲୋଡ଼୍ କରୁଛନ୍ତି, କେବଳ ଆରୋଗ୍ୟ ସେତୁ ହିଁ ଡାଉନଲୋଡ଼୍ କରନ୍ତୁ। ତା ଛଡ଼ା ଅନ୍ୟ କୌଣସି ସଫ୍ଟୱେର୍ ଡାଉନଲୋଡ଼୍ କରନ୍ତୁନି। ଆରୋଗ୍ୟ ସେତୁ ହେଉଛି ଗଭର୍ଣ୍ଣମେଣ୍ଟର ନିଜର ଆପ୍ସ, ତେଣୁକରି ଏଟା ଟ୍ରଷ୍ଟେଡ଼୍ ଆପ୍ ହିସାବରେ ଆପଣ ଏଟାକୁ ଡାଉନଲୋଡ଼୍ କରିପାରନ୍ତି। କିନ୍ତୁ ଅନ୍ୟ କୌଣସି ମେସେଜ୍ କିମ୍ବା କୌଣସି ଗୁଜବର ଶିକାର ହୁଅନ୍ତୁ ନାହିଁ। ଧନ୍ୟବାଦ। ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ମେସେଜକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ କି ଏ ମହାବିପତ୍ତି ସମୟରେ ସେମାନେ ଅନ୍ୟ କୌଣସି ଅସୁବିଧାରେ ଯେମିତି ସମ୍ମୁଖୀନ ନ ହୁଅନ୍ତି। ଗୋଟେ ସଚେତନ ନାଗରିକ ହିସାବରେ ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ। ଧନ୍ୟବାଦ, ରହୁଛି।